ଆଜି ହେଉଛି ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାର, ଯାହା କୁହାଯାଏ ଏହି ପବିତ୍ର ସୋମବାରରେ ଯେଉଁ କାଉଡ଼ିଆମାନେ ବିଭିନ୍ନ ଶୈବପୀଠରେ ଜଳଲାଗି କରିଥାନ୍ତି। ଆଜି ମଧ୍ୟ ଲୋକନାଥଙ୍କ ପୀଠରେ ହଜାର ହଜାର ଶୈବଭକ୍ତ ତାଙ୍କର ଜଳଲାଗି କରିଛନ୍ତି। ଏବଂ ବିଶେଷ ଭାବେ କହିପାରିବା, ଯେହେତୁ ଇଏ ହେଉଛନ୍ତି ମହାପ୍ରଭୁ ଯେଉଁ ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ କୁହାଯାଏ ଲୋକନାଥ, ଏଥିପାଇଁ ଦୂର ଦୂରାନ୍ତରୁ ପ୍ରାୟତଃ ହଜାର ହଜାର ଭକ୍ତ ଆସିଥାନ୍ତି ଲୋକନାଥଙ୍କ ପୀଠକୁ ଜଳଲାଗି କରିବା ପାଇଁ। ଏଥିପାଇଁ ମଧ୍ୟ ନୀତିକାନ୍ତି ଶୃଙ୍ଖଳିତ କରାଯାଇଛି ଏବଂ ବିଶେଷ ଭାବେ ଶ୍ରାବଣ ମାସରେ ଜଳଲାଗି କରିବା ଗୋଟେ ନିଆରା ରହିଛି ଏବଂ ସ୍ୱତନ୍ତ୍ରତା ରହିଛି। ଏବଂ କିଛି ଭକ୍ତ ମଧ୍ୟ ମୋ ସହିତ ଯୋଡ଼ି ହେଇଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ବା ଆପଣ କିଭଳି ଭାବରେ କ'ଣ ମାନସିକତା ଥିଲା ଯାହା ଆଜି ଆପଣ ଏଇ ଲୋକନାଥଙ୍କ ପୀଠରେ ଜଳଲାଗି କଲେ?
ମୋର ତ ମୋ ପୁଅ ପାଇଁ, ମୋ ଝିଅ ପାଇଁ ମାନସିକ ରଖିଥିଲି। ଆଉ ଯାହା ବି ମୁଁ ମାନସିକ ରଖିଥିଲି ମୋର ପୂରଣ ହେଉଛି। ଠାକୁରେ ମୋତେ ଯାହା ସାହାଯ୍ୟ ମାନେ।
କେତେ ବର୍ଷ ଧରି ପାଣି ଲାଗି କଲେ?
ମୁଁ 4-5 ବର୍ଷ ହେବ ମୁଁ ପାଣି ଢାଳୁଛି ଏଠି। ଆଗକୁ ବି ଢାଳିବି। ଠାକୁରେ ମନସ୍କାମନା ପୂର୍ଣ୍ଣ କରୁଛନ୍ତି ଯେହେତୁ, ଆଉ କ'ଣ କହିବି?
କ'ଣ ମନସ୍କାମନା କ'ଣ ଥିଲା?
ଏମିତି ମୋ ପୁଅ ପାଇଁ ମୁଁ ମନସ୍କାମନା ରଖିଥିଲି।
ଆଜିର ଯୁଗରେ ଠାକୁରଙ୍କ ପାଖରେ ମନସ୍କାମନା ଗୋଟେ କରିବା, ତାପରେ ତାହା ପୂରଣ ହେବା ନିହାତି ପକ୍ଷେ ଗୋଟେ ଯୋଉ ଆଧ୍ୟାତ୍ମିକ ବିଶ୍ୱାସ ଉପରେ ଗୋଟେ ଜାଗୃତ।
ହଁ, ସେଟା ବିଶ୍ୱାସ ଅଛି ବୋଲି ତ ମୁଁ ଆସୁଛି ନା 5 ବର୍ଷ ହେଲା, ଆଗକୁ ବି ଆହୁରି ଆସିବି। ଆଉ ମୁଁ ବାଲେଶ୍ୱରରୁ ଆସିଛି।
ଆପଣ ଆସୁଥିଲେ?
ଆଉ
ଅନୁଭୂତି ଏମିତି ରହିଛି ଯାହାକି ଶ୍ରାବଣ ମାସରେ ଆପଣ ଲୋକନାଥଙ୍କ ଇଏରେ ଜଳଲାଗି କରିବା, କ'ଣ ଅନୁଭୂତି ରହିଛି ଆପଣ?
କିଛି ନାହିଁ, କେବଳ ଠାକୁରେ ସାହାଯ୍ୟ କରୁଛନ୍ତି। ଏମିତି ମୋର ଆଗକୁ ବି କିଛି ଦୁଃଖ ନାହିଁ, ନଥିଲା ବି, ଆଉ ଠାକୁରେ ଚାହିଁଛନ୍ତି ମୋତେ ଏମିତି। ଆଉ
ମ୍ୟାଡ଼ାମ, କ'ଣ କହିବେ, କ'ଣ କୋଉଠୁ ପାଣି ଜଳ ଲାଗି କଲେ ଏବଂ କ'ଣ ମାନସିକତା ରଖିଥିଲେ ଯାହାକି ଲୋକନାଥଙ୍କ ମସ୍ତକରେ ପାଣି ଲାଗି?
ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି, ମୁଁ କିନ୍ତୁ ମାନସିକ ରଖିଛି।
ସବୁଠୁ ପ୍ରଥମ ଥର ପାଇଁ ଆପଣ ଆସିଛନ୍ତି ଜଳ ଲାଗି କରିବା ପାଇଁ, କେତେ ମାନେ କ'ଣ ଅନୁଭୂତି ରହିଛି କ'ଣ?
ମୁଁ ଏଇ ଘର ପାଇଁ, ମୋ ସ୍ୱାମୀ ପାଇଁ ଅନୁଭୂତି ରଖିଛି, ଆଉ ଭଲରେ ତାଙ୍କର।
ସ୍ୱାମୀଙ୍କର କ'ଣ ଥିଲା?
ମୋ ସ୍ୱାମୀ ଆଗକୁ ଟିକେ ଯାଉ, ମୋର ଗୋଟେ ପୁଅଟେ ହଉ, ଏଇଥିପାଇଁ ମାନସିକ ରଖିଛି। ଆଉ
ନିହାତି ପକ୍ଷେ ଯାହା ଶୁଣୁଥିଲେ, କିଛି ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଏବଂ ଆଉ କିଛି ମଧ୍ୟ ଭକ୍ତ ଯୋଡ଼ି ହେଇଛନ୍ତି। କ'ଣ ରହିଛି, କୋଉଠୁ ପାଣି ଉଠେଇଲେ, କ'ଣ ମାନସିକତା କ'ଣ ଥିଲା ଏବଂ କାହିଁକି ଲୋକନାଥଙ୍କ ପୀଠରେ କାହିଁକି ଆପଣ ଜଳଲାଗି କଲେ? ଅନେକ ଶୈବ ପୀଠ ରହିଛି, ଯାହାକି କହିପାରିବା ଲିଙ୍ଗରାଜ ରହିଛନ୍ତି, କପିଳାସ ରହିଛନ୍ତି, ଏବଂ କାହିଁକି ଆପଣ ସ୍ୱତନ୍ତ୍ର ଭାବେ ବାଛିଲେ କାହିଁକି ଲୋକନାଥଙ୍କୁ?
ଆଜ୍ଞା, ଆମର ସେମିତି କିଛି ମାନସିକ ନାହିଁ। ଆମେ ଠାକୁରଙ୍କ ଦୟାରୁ ଆମେ ସେ ଲୋକନାଥ ବାବା ଯେତେ ବର୍ଷ ପର୍ଯ୍ୟନ୍ତ ସେ ଆମକୁ ଆଣିଛନ୍ତି, ଆମେ ସବୁଦିନ ଆସୁ। ଆମର ସବୁ ଭକ୍ତମାନଙ୍କୁ ମୁଁ ସମସ୍ତଙ୍କୁ ଧରିକି ଆସିଛି। ଏତିକି ଠାକୁରଙ୍କ ଦୟାରୁ ଆମର ବେଶୀ ଆଶୀର୍ବାଦ।
ନିହାତି ପକ୍ଷେ ଯାହା ଆମେ ଭକ୍ତ କାଉଡ଼ିଆ ଭକ୍ତଙ୍କ ସହିତ ଆମେ ଆଲୋଚନା କରିଥିଲେ, ବିଶେଷ ଭାବେ ସେଇ ଯାହାକୁ ଆଜି ଲୋକନାଥଙ୍କ ପୀଠରେ ସମସ୍ତଙ୍କର ସେଇ ମାନସିକତା ଥାଏ, ଯାହାକି ମାନସିକତା ସମସ୍ତଙ୍କର ପୂର୍ଣ୍ଣ ହୋଇଛି, ଯାହାଫଳରେ କି ପ୍ରାୟତଃ ଶହ ଶହ କିଲୋମିଟର ଦୂରରୁ ପାଣି ଆଣିକି ସେମାନେ ଜଳଲାଗି କରୁଛନ୍ତି। ବିଶେଷ ଭାବେ ଯେଉଁ କହିପାରିବା ପ୍ରଶାସନ ସେବାୟତ ଗୋଟେ ସମନ୍ୱୟ ଘଟିଛି, ନୀତି ମଧ୍ୟ ଶୃଙ୍ଖଳିତ ହୋଇଛି, ଯାହାକି ରାତ୍ର 2ଟା ଠାରୁ ଜଳଲାଗିର କାର୍ଯ୍ୟକ୍ରମ କରାଯାଇଛି। କ'ଣ ରହିଥିଲା ଆଜିର ନୀତି, କିଭଳି ରହିଥିଲା?
ଆଜିର ନୀତି ରାତ୍ର 12ଟା 5 ମିନିଟ୍ ସମୟରେ ମହାପ୍ରଭୁଙ୍କର ମନ୍ଦିର ଦ୍ୱାର ଫିଟି ଦେଇଥିଲା। ଏହାପରେ ଭିତର ଶୋଧ କରାଯାଇ ମଙ୍ଗଳ ଆଳତୀ, ଅବକାଶ, ଏହାପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ଗୋପାଳ ବଲ୍ଲଭ ନୀତି ସରି ମହାପ୍ରଭୁ ବର୍ତ୍ତମାନ ଜଳଲାଗି ଅନୁଷ୍ଠିତ ହେଉଅଛି। ଏଇ ଆଜିର ଦିନରେ ଏଇ 4 ସୋମବାରର ସୋମବାରର 4ଟା ସୋମବାରର ବିଶେଷତ୍ୱ ହେଉଛି ମା ପାର୍ବତୀ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଳଲାଗି କରିଥିବାରୁ ସମସ୍ତ ଭକ୍ତମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଳଭାର ନେଇ ଆସିଥାନ୍ତି। ପାର୍ବତୀ ମାଙ୍କର ଯେହେତୁ ମାନସିକ ଥିଲା ପୁତ୍ର କାମନା ନିମନ୍ତେ ମହାପ୍ରଭୁଙ୍କ ମସ୍ତକରେ ଶ୍ରାବଣ ମାସରେ ଜଳଲାଗି କରିଥିଲେ। କେବଳ ଶ୍ରାବଣ ମାସ ସୋମବାର ଶିବଙ୍କର ବାର ସେଇଆ ନୁହେଁ, ପ୍ରତ୍ୟେକ ଶ୍ରାବଣ ମାସର ପ୍ରତ୍ୟେକଟି ଦିନ ହେଉଛି ଶିବଙ୍କର ଏବଂ ଶିବଙ୍କର।
ସେବାୟତଙ୍କ ସହିତ ଆଲୋଚନା କରିଥିଲେ, ଶ୍ରାବଣ ମାସର ପ୍ରତ୍ୟେକଟି ସୋମବାର ବେଶ ମହତ୍ୱପୂର୍ଣ୍ଣ ରହିଛି ଏବଂ ଯାହାଫଳରେ କି ହଜାର ହଜାର କାଉଡ଼ିଆ ମହାଦେବଙ୍କ ପୀଠରେ ମହାଦେବଙ୍କ ମସ୍ତକରେ ଜଳଲାଗି କରିଥାନ୍ତି। ଏବଂ ଆଜି ମଧ୍ୟ ଆମେ ଦେଖିଥିଲେ ଯେଉଁ ତୃତୀୟ ସୋମବାର ପ୍ରାୟତଃ ହଜାର ହଜାର କାଉଡ଼ିଆ ଆସି ଜଳଲାଗି କରିଛନ୍ତି ଏହି ଲୋକନାଥଙ୍କ ପୀଠରେ। ଇଏ ହେଉଛନ୍ତି ସ୍ୱତନ୍ତ୍ର ରହିଛନ୍ତି ଏବଂ ୟାଙ୍କର ନିଆରା ନୀତି ପରମ୍ପରା ନିଆରା ରହିଛି, ଯାହାଫଳରେ କି ଏହି ହଜାର ହଜାର କାଉଡ଼ିଆ ଭକ୍ତ ଆସିଥାନ୍ତି, ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଲୋକନାଥଙ୍କ ମସ୍ତକରେ ଜଳଲାଗି କରିଥାନ୍ତି। ଆଜି ମଧ୍ୟ ଠିକ୍ ସେୟା ଦେଖିବାକୁ ମିଳିଥିଲା ଏବଂ ଗୋଟେ ସମନ୍ୱୟ ଘଟିଛି, ଯାହାକି ଯାହା ସେବାୟତ କହୁଥିଲେ ରାତ୍ର 12:30ରେ ଦ୍ୱାରଫିଟା ହେବା ପରେ ଅନ୍ୟାନ୍ୟ ନୀତି ବଢ଼ିଥିଲା। ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଳଲାଗି ଯାହା ଜାରି ରହିଛି।